ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ବିଶିଷ୍ଟ ବୈଭବକୁ ଶୁଣିବାକୁ ପାଉଛନ୍ତି ଏବଂ ଜାଣିପାରୁଛନ୍ତି ମହାପ୍ରଭୁଙ୍କର ଅନେକ ନିଗୂଢ଼ ରହସ୍ୟକୁ। ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଆମେ ଶ୍ରୀମନ୍ଦିରର ଉଭୟ ଭିତର ବେଢ଼ା ଏବଂ ବାହାର ବେଢ଼ାର ଯେଉଁ ଯେଉଁ ସ୍ୱତନ୍ତ୍ର ସ୍ଥାନମାନ ରହିଛନ୍ତି, ତାଙ୍କ ସମ୍ପର୍କିତ ଚର୍ଚ୍ଚା ଆପଣ ଶୁଣିବାକୁ ପାଉଛନ୍ତି। ବିଗତ ଅଧ୍ୟାୟରେ ଆପଣ ଆନନ୍ଦ ବଜାରରେ କେଉଁ କେଉଁ ପ୍ରକାର ବିଧିରେ ମହାପ୍ରଭୁଙ୍କର ମହାପ୍ରସାଦଙ୍କର ବିତରଣ ହୋଇଥାନ୍ତି, ତା ସହିତ ଦେବସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ଘେନାଣ ଘର ସମ୍ପର୍କରେ ଶୁଣିବାକୁ ପାଇଥିଲେ ଏବଂ ଆଜି ଦେବସଭା ମଣ୍ଡପ। ମଣ୍ଡପ ମାଳିନୀ ମଣ୍ଡପ ମଣ୍ଡିତ ଶ୍ରୀମନ୍ଦିର ଏବଂ ତନ୍ମଧ୍ୟରୁ ଦେବସଭା ମଣ୍ଡପ। ଆପଣ କହିବେ, ଦେବସଭା ମାନେ ଶ୍ରୀମନ୍ଦିର ପୁଣି ସଭା ବସେ? ବସେ ଆଜ୍ଞା। ଆଉ ସଭାର ଅଧ୍ୟକ୍ଷତା କରନ୍ତି ସ୍ୱୟଂ ମହାପ୍ରଭୁ ନିଜେ। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ମାସି ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟରଜେ, ଛନ୍ଦ ଛାଡ଼ ଦେବରାଜେ, ନନ୍ଦନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ। ଶ୍ରୀକ୍ଷେତ୍ରର ଅତ୍ୟନ୍ତ ଲୋକପ୍ରିୟ ଜଣାଣ ଚକାନୟନକୁ ପତିତ କେହି ରହି ଅନ୍ତିମ ପାଦରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଖୁଣ୍ଟିଆ ସେବକ ଚନ୍ଦନ ହଜୁରୀ, ଚାଖି ଖୁଣ୍ଟିଆ ନାମରେ ଯେ ନାମିତ, ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଦେବାଧିଦେବରାଜ ମଣିମା, ସଂସାରରେ ଯେତେ ଦେବତା ରହିଛନ୍ତି ଆପଣ ତାଙ୍କର ରଜା। ଆଉ ଆପଣ କେବଳ ରଜା ନୁହେଁ ପ୍ରଭୁ, ଆପଣ ଅଧ୍ୟକ୍ଷ, ଆପଣ ସ୍ୱରାଟ। ନା କେମିତି? ନା ତାର ପ୍ରମାଣ ହେଉଛନ୍ତି ଦେବସଭା ମଣ୍ଡପ। ଇଏ ହେଉଛନ୍ତି ବଡ଼ ଦେଉଳର ଏକମାତ୍ର ଶୂନ୍ୟ ମଣ୍ଡପ। ଆପଣ ଯେକୌଣସି ମଣ୍ଡପକୁ ଦେଖିବେ, ତା ସ୍ନାନ ମଣ୍ଡପ ହୁଅନ୍ତୁ ଅବା ମୁକ୍ତି ମଣ୍ଡପ ହୁଅନ୍ତୁ, ଝୁଲଣ ମଣ୍ଡପ ହୁଅନ୍ତୁ, ଭେଟ ମଣ୍ଡପ ହୁଅନ୍ତୁ, ଚାହାଣୀ ମଣ୍ଡପ ହୁଅନ୍ତୁ, ଭୋଗ ମଣ୍ଡପ, ସ୍ନାନ ମଣ୍ଡପ, ରତ୍ନ ମଣ୍ଡପ, ଆଡ଼ପ ମଣ୍ଡପ, ଦୋଳ ମଣ୍ଡପ, ମାଜଣା ମଣ୍ଡପ, ନାଭିକଟା ମଣ୍ଡପ ଆଦି ଭିନ୍ନ ଭିନ୍ନ ମଣ୍ଡପ ମଣ୍ଡିତ ଶ୍ରୀମନ୍ଦିରରେ ଆପଣ ନିଶ୍ଚିତ ଭାବରେ ତା ଉପରେ ଛାତ ଦେଖିବାକୁ ପାଇବେ। କିନ୍ତୁ ଦେବସଭା ମଣ୍ଡପ ଗୋଟିଏ ଶୂନ୍ୟ ମଣ୍ଡପ, ଉପରେ ଥିବା ଗୋଟେ ମଣ୍ଡପ। ନା କେଉଁଠି ସେ ମଣ୍ଡପ ଅଛନ୍ତି? ନା ଶ୍ରୀମନ୍ଦିରର ମୂଳ ମନ୍ଦିରର ଯେଉଁ ନାଭିକଟା ମଣ୍ଡପ ଯେଉଁ ସ୍ଥାନରେ ଅଛନ୍ତି, ଅର୍ଥାତ୍ ବଡ଼ ଦେଉଳର ମୂଳ ମନ୍ଦିରର ନାଟ ମନ୍ଦିରକୁ ଲାଗି ଉତ୍ତର ପଟେ ଯେଉଁ ନାଭିକଟା ମଣ୍ଡପ, ନାଭିକଟା ମଣ୍ଡପର ନିକଟବର୍ତ୍ତୀ, ନାଭିକଟା ମଣ୍ଡପର ପଶ୍ଚିମକୁ ଉର୍ଦ୍ଧ୍ୱ ଭାଗରେ ଯେଉଁ ମଣ୍ଡପ ରହିଛନ୍ତି ତାହା ଶୂନ୍ୟ ମଣ୍ଡପ। ନା କାହିଁ ଶୂନ୍ୟ ମଣ୍ଡପ? ନା ଏଠି ଶୂନ୍ୟ ବିହାରୀ ଲୀଳା କରନ୍ତି, ଶୂନ୍ୟ ଲୀଳା କରନ୍ତି। ବିଶ୍ୱାସ ରହିଛି ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ହେଇଯାଆନ୍ତି, ମଣିଷମାନଙ୍କର ମଣିମାଙ୍କ ପାଖରେ ସମସ୍ତ କାର୍ଯ୍ୟ ସମାପନ ହେଇଯାଏ, ମହାପ୍ରଭୁ ଶୋଇପଡ଼ନ୍ତି। ରତ୍ନ ପଲଙ୍କରେ ସିନା ଶୋଇଥାନ୍ତି, କିନ୍ତୁ ଏଣେ ଆସନ୍ତି ମହାପ୍ରଭୁ ଦେବସଭା ମଣ୍ଡପକୁ ସଭା ରଚିବା ପାଇଁ। ନା କାହିଁକି ସଭା ରଚିବେ? ନା ଯିଏ ସ୍ୱୟଂ ଦେବାଧିଦେବରାଜ ମଣିମା, ଯିଏ ସବୁ ଦେବତାଙ୍କ ଭିତରେ ରଜା, ତାଙ୍କର ଅଧ୍ୟକ୍ଷତା କରିବେ। ଯେମିତି ସାରାଦିନ ମଣିଷଙ୍କର ଅଳି ଅର୍ଦଳି ଗୁହାରି ଶୁଣିଥାନ୍ତି, ସେମିତି ମହାପ୍ରଭୁ ନିଜେ ଦେବସଭା ମଣ୍ଡପରେ ଦେବାଦେବୀମାନଙ୍କର ଅଳି ଗୁହାରି ଅର୍ଦଳିକୁ ଶ୍ରବଣ କରିଥାନ୍ତି। ଏମିତି ଭାବ ରହିଛନ୍ତି। ଆଉ ତାକୁ ନେଇ ଦେବସଭା ମଣ୍ଡପର କଥା ଆଜି ମଧ୍ୟ ଅନେକ ଶ୍ରୀମନ୍ଦିର ସେବକମାନେ ଅନୁଭବ କରୁଛନ୍ତି, କେମିତି ଭିନ୍ନ ଭିନ୍ନ ଦେବତାମାନେ ଦେବାଧିଦେବରାଜଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏବଂ ସେଥିପାଇଁ ଦେବସଭା ମଣ୍ଡପ। ଦର୍ଶକ ବନ୍ଧୁ, ଆପଣ ସ୍ପଷ୍ଟ ଭାବରେ ଦେଖିଥିବେ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଗୋଟିଏ ପଟେ ସାକ୍ଷାତ ଭଗବାନ ଶଙ୍କର ପଞ୍ଚାନନ, ଆଉ ଗୋଟିଏ ପଟେ ବ୍ରହ୍ମା, ଚତୁରାନନ ବ୍ରହ୍ମା ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଅଖିଳ ବ୍ରହ୍ମାଣ୍ଡନାଥ, ଆପଣଙ୍କର ଦର୍ଶନଠୁ ଭଳି ସଂସାରରେ କୌଣସି ବସ୍ତୁର କାମ୍ୟ ନାହିଁ। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ପ୍ରଭୁ ଆପଣଙ୍କର ଦର୍ଶନଠୁ ଭଳି ସଂସାରରେ କେଉଁ ବସ୍ତୁର କାମ୍ୟ ରହିଛି କୁହନ୍ତୁ? ଆପଣ କୃପା କରି ଆପଣଙ୍କର ଦର୍ଶନ ଦିଅନ୍ତୁ। ଏବଂ ଆମେ ଶ୍ରୀମନ୍ଦିରର ପୁରୁଖା ସେବକଙ୍କ ମୁଖାରବିନ୍ଦରୁ ଶୁଣିଛୁ, ମହାପ୍ରଭୁ ଦେବସଭା ମଣ୍ଡପରେ ପ୍ରତିନିତ୍ୟ ଦେବସଭା ଛଳରେ ଦେବତାମାନଙ୍କୁ ଦର୍ଶନ ପ୍ରଦାନ କରି ଜଗତର ସମସ୍ତ ବାର୍ତ୍ତା ଗ୍ରହଣ କରିଥାନ୍ତି।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ରହିଛି ଷୋଡ଼ଶ ମଣ୍ଡପ, ଆଉ ଏ ଷୋଡ଼ଶ ମଣ୍ଡପ ଭିତରୁ ଅନ୍ୟତମ ହେଉଛି ଦେବସଭା ମଣ୍ଡପ। ଶ୍ରୀମନ୍ଦିର ଭିତର କୁର୍ମ ବେଢ଼ାର କୋଇଲି ବୈକୁଣ୍ଠ ନିକଟରେ ଅବସ୍ଥିତ ଏ ଦେବସଭା ମଣ୍ଡପ। କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ଯେତେବେଳେ ଦେବତାମାନେ ଦର୍ଶନ କରିକି ଆସନ୍ତି, ଆଉ ତାପରେ ଏ ଦେବସଭା ମଣ୍ଡପରେ ବସିକି ସଭାଟେ କରନ୍ତି। ଏ ଜଗତର କଲ୍ୟାଣ ପାଇଁ, ଏ ସୃଷ୍ଟିର ପାଳନ ପାଇଁ ଏମାନେ ସମସ୍ତେ ସଭା କରୁଥିବା ନେଇକି କୁହାଯାଏ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ରହିଛି ଦେବସଭା ମଣ୍ଡପ, ଆଉ ଏ ମଣ୍ଡପ ସହିତ ଦେବ ଲାଗିଛି ବୋଲି ଆକୁ ଦେବସଭା ମଣ୍ଡପ କୁହାଯାଏ କି? ଏହାର ପ୍ରକୃତରେ ଅର୍ଥ କ'ଣ ଏବଂ କେଉଁ କାର୍ଯ୍ୟରେ ମଣ୍ଡପଟି ପ୍ରକୃତରେ ବ୍ୟବହୃତ ହୁଏ, ଆମେ ଚର୍ଚ୍ଚା କରିବା ସମ୍ପର୍କରେ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ।
ଜୟ ଜଗନ୍ନାଥ।
ସାର୍, ଦେବସଭା ମଣ୍ଡପ କ'ଣ ସତରେ ଏଠି ଦେବତାମାନେ ସଭା କରୁଥିଲେ?
ଲୋକ ବିଶ୍ୱାସରେ ନୀଳାଚଳାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ଏଇଟା ହେଉଛି ସେ ଜଗନ୍ନାଥ ହେଉଛନ୍ତି ଦେବାନାମ ସାର ମିଶନ। ବିଶ୍ୱାସ କରାଯାଏ ସମସ୍ତ ଦେବତା ଦର୍ଶନ କରିବା ପାଇଁ ଆସନ୍ତି ନିଶାର୍ଦ୍ଧରେ। ତେଣୁ ସେଇ ଯେଉଁ ଦେବତାମାନେ ଆସି ସମବେତ ହୁଅନ୍ତି, ସମ୍ମିଳିତ ହୁଅନ୍ତି, ତାଙ୍କ ପାଇଁ ରହିଛି ଗୋଟିଏ ମୁକ୍ତାକାଶ ମଞ୍ଚ, ଯାହାକି ବର୍ତ୍ତମାନ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ପ୍ଲଟ୍ ନମ୍ବର 30ରେ ରହିଛି, ମୁଖ୍ୟ ମନ୍ଦିର ସଂଲଗ୍ନ ରହିଛି ଏବଂ ମନ୍ଦିରର ଉତ୍ତର ପାର୍ଶ୍ୱ ନାଭିକଟା ମଣ୍ଡପ, ଆପଣ ଜାଣିଥିବେ ନାଭିକଟା ମଣ୍ଡପର ପାର୍ଶ୍ୱରେ, ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ଗୋଟେ ମୁକ୍ତ କ୍ଷେତ୍ର। ଏଇ ଆଗେ ଏଇ ବିରାଟ ମୁକ୍ତାକାଶ ମଞ୍ଚ ଉପରେ ଝୁଲଣ, ଦେବତାଙ୍କର ଶ୍ରୀ ବିଗ୍ରହମାନଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା। ଯେତେବେଳେ ବ୍ରାହ୍ମଣମାନଙ୍କର ମଣ୍ଡପ ରହିଛି, ଯାହାକୁ ମୁକ୍ତି ମଣ୍ଡପ କୁହାଯାଉଛି, ବର୍ତ୍ତମାନ ମୁକ୍ତି ମଣ୍ଡପ ଉପରେ ଝୁଲଣ ହେଉଛି, କିନ୍ତୁ ପୂର୍ବେ ଏଇ ନା ଦେବସଭା ମଣ୍ଡପ ଉପରେ ଏଇ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା।
ସାର୍, କାହିଁକି ପରିବର୍ତ୍ତନ ହେଲା?
ନିଶାର୍ଦ୍ଧ କାହିଁକି ହେଉଥିଲା? କାରଣ ଆପଣ ଜାଣିଛନ୍ତି ଯେ ଶ୍ରାବଣ ମାସରେ ଅନୁଷ୍ଠିତ ହୁଏ, ସେତେବେଳେ ଘନ ଘନ ବର୍ଷାର ସମ୍ଭାବନା ରହିଛି। ଏଇଟା ମୁକ୍ତାକାଶ, ଏଇଟା ଆକାଶ କିଛି ଉପରେ ଛାତ ନାହିଁ। ଯାହା ସେମାନେ ମଣ୍ଡପ ତିଆରି କରନ୍ତି ସେ ବି ପବନ ବର୍ଷାରେ ସବୁବେଳେ ଭୟ ରହିଛି। ତେଣୁ ଆମର ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଭଳି ଯେଉଁମାନେ କି ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ପ୍ରତିନିଧି ବିଗ୍ରହ ବା ବିଜେ ପ୍ରତିମା, ସେମାନଙ୍କର ନୀତିରେ ଯେମିତି ଅସୁବିଧା କିଛି ନ ହୁଏ ସେ ଦୃଷ୍ଟିରୁ ସେମାନେ ଚୟନ କଲେ ଦକ୍ଷିଣ ଦ୍ୱାର ପଟେ ଯେଉଁ ଅଛି ନୃସିଂହ ମଣ୍ଡପ, ନୃସିଂହ ସେ ବିଦ୍ୟମାନ ଅଛନ୍ତି, ତାରି ପାର୍ଶ୍ୱରେ ଯେଉଁ ରହିଛି ବ୍ରାହ୍ମଣମାନଙ୍କର ମୁକ୍ତି ମଣ୍ଡପ, ତାରି ମଞ୍ଚ ଉପରେ ଝୁଲଣ କଲେ ସବୁ ଦୃଷ୍ଟିରୁ, ସୁବିଧା ଦୃଷ୍ଟିରୁ ସେଇଟା ରଜାଙ୍କ ଦ୍ୱାରା ସ୍ଥିରୀକୃତ ହେଲା।
ସାର୍, ଇଏ ମଣ୍ଡପଟି
ଏବଂ ନିଶାର୍ଦ୍ଧରେ ବିଶ୍ୱାସ କରାଯାଏ ଏବେ ମଧ୍ୟ ଦେବତାମାନେ ଆସି ସେଠି ସମ୍ମିଳିତ ହୁଅନ୍ତି। ତେଣୁ ତା ନାଁ ହେଉଛି ସେଇଥିପାଇଁ ଦେବସଭା ମଣ୍ଡପ।
ସାର୍, ଏବେ କ'ଣ ଏ ମଣ୍ଡପଟି ଏମିତି ଅବ୍ୟବହୃତ ହେଇକି ଅଛି?
ସେଇଭଳି ମୁକ୍ତ ରହିଛି, ସେଠି ବ୍ୟବହାର ନାହିଁ।
କିଛି ବ୍ୟବହାର ନାହିଁ?
କାରଣ ସେ ଏବେ ବି ବିଶ୍ୱାସ କରାଯାଏ ଦେବତାମାନେ ଆସିକିରି ସେଠି ଉପବେଶନ କରୁଛନ୍ତି, ଚଳପ୍ରଚଳ ହେଉଛନ୍ତି ରାତିରେ। ସେଠି ଆମେ କାହିଁକି ତାପରେ ଅନ୍ୟ ଗୃହାଦି କାହିଁକି ତାପରେ ନିର୍ମାଣ କରିବା? ତେଣୁ ସେ ସ୍ଥାନ ମୁକ୍ତ ରହିଛି।
ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ
ସେଠି ସମ୍ମିଳିତ ହୁଅନ୍ତି, ଏକା ସେଠି ତାଙ୍କ ଭିତରେ ଆଲୋଚନା ହୁଏ।
ମାନେ ଦର୍ଶନ କରିସାରିବା ପରେ ନା ପୂର୍ବରୁ?
ଦର୍ଶନ କରିବା ପରେ କିଛି କ୍ଷଣ ସେମାନେ ରହନ୍ତି ଏବଂ ସ୍ତୋତ୍ର, ବିଶ୍ୱାସ କରାଯାଏ ଯେ ସେମାନେ ସ୍ତୋତ୍ର ପାଠ କରନ୍ତି, ଯାହା କିଛି କରନ୍ତି, ସେମାନଙ୍କ ଭିତରେ ଆଲୋଚନା ହୁଏ।
ଦେବତାଙ୍କ ବିଷୟରେ, କ୍ଷେତ୍ର ବିଷୟରେ ଆଲୋଚନା ହୁଏ, ଲୋକ ବିଶ୍ୱାସ ରହିଛି।
ସାର୍, କ'ଣ ପ୍ରକୃତରେ ଆଲୋଚନା ହୁଏ? କିଛି ଲୋକ କଥା ଅଛି?
ପୁରୁଷୋତ୍ତମା କ୍ଷେତ୍ର ସୁମେଧ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସ ଲୀଳୟା। ଏ ହେଉଛି ପରମ ପାବନ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜମନିକ କ୍ଷେତ୍ର। ତେଣୁ ଇଏ ନୀଳାଦ୍ରୀଶ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅତୀତରେ ସତ୍ୟଯୁଗରେ ଯେମିତି ଦେବତାମାନେ ରାତିରେ ଆସି ନୀଳମାଧବଙ୍କୁ ପୂଜା କରୁଥିଲେ ଏବଂ ଦିନରେ ଶବରରାଜ ବିଶ୍ୱାବସୁ ଶବର ଦୀପକରେ ଯିଏ ରହୁଥିଲେ, ନୀଳଗିରିର ନିମ୍ନ ପ୍ରଦେଶରେ ଥିଲା ଶବର ଦୀପକ ନାମକ ସ୍ଥାନ। ଶବରମାନେ ସେଠି ବିଶ୍ୱାସ ନିବାସ କରୁଥିଲେ ଏବଂ ସେ ଦିନରେ, କାରଣ ସେ ବି ଅଗମ୍ୟ ସ୍ଥାନ ଥିଲା, ରାତ୍ରିରେ ଦେବତାମାନେ ଆସୁଥିଲେ, ସେମାନେ ଗୀତ ବାଦ୍ୟ ନୃତ୍ୟ ଇତ୍ୟାଦି ପ୍ରଦର୍ଶନ କରୁଥିଲେ, ଷୋଡ଼ଶ ଉପଚାର ପୂଜା କରୁଥିଲେ, ଯାହା ଦ୍ରବ୍ୟ ସେମାନେ ନିଜେ ସ୍ୱର୍ଗରୁ ଆଣୁଥିଲେ ଏବଂ ସେଇ ଯେଉଁ ସେମାନଙ୍କର ନୈବେଦ୍ୟ ଭୋଗ ନୈବେଦ୍ୟ ପ୍ରସାଦ ତାକୁ ଆଣି ବିଶ୍ୱାବସୁ ନିଜେ ଏବଂ ନିଜର ପରିବାର ପୁତ୍ର ଏମାନଙ୍କୁ ସେ ଦେଉଥିଲେ, ଯାହାଫଳରେ କି ସେମାନେ ନିରୋଗ ଏବଂ ଦୀର୍ଘାୟୁ ହେଉଥିଲେ। ତେଣୁ ନିଶାର୍ଦ୍ଧରେ ସେତେବେଳେ ଯେମିତି ଆସୁଥିଲେ ଦେବତାମାନେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଏବେ ମଧ୍ୟ ଲୋକ ବିଶ୍ୱାସରେ ଦେବତାମାନେ ଆସୁଛନ୍ତି ଏବଂ ନିଶାର୍ଦ୍ଧରେ ସେଇଥିପାଇଁ ତାଙ୍କ ପାଇଁ ସ୍ଥାନଟି ପ୍ରଦତ୍ତ ହେଇଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟ ଗବେଷକଙ୍କ ନିକଟରୁ ଯେ ଦେବସଭା ମଣ୍ଡପ, ଦେବତାମାନେ କେମିତି ଏଠି ଆସିକି ବସନ୍ତି, ବୈଠକ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ କିଛି କ୍ଷଣ ବସନ୍ତି, ଆଉ ୟାର ନାଁ ସେଇଥିପାଇଁ ଦେବସଭା ମଣ୍ଡପ। ଜୟ ଜଗନ୍ନାଥ।
ଆଜି ମଧ୍ୟ ଆପଣ ଦେଖିବେ, ଶ୍ରୀମନ୍ଦିରରେ ଯେ ପଟ୍ଟଯୋଶୀ ମହାପାତ୍ର ସେବକ ରହିଛନ୍ତି, ତାଙ୍କ ଘରେ ବିଭୀଷଣଙ୍କର କଙ୍କଣ ଅଛନ୍ତି। ବିଭୀଷଣ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେ ମଧ୍ୟ ଦେବତା, କାରଣ ସେ 7 ଜଣ ଚିରଞ୍ଜୀବୀ ମଧ୍ୟରୁ ଅନ୍ୟତମ। ଅଶ୍ୱତ୍ଥମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚୈବ ସପ୍ତେତି ଚିରଞ୍ଜୀବିନଃ। ଯେଉଁ 7 ଜଣ ଚିରଞ୍ଜୀବୀଙ୍କର ନାମକୁ ଉଦ୍ଘୋଷଣା କରାଯାଇଥାଏ, ବିଭୀଷଣ ଅନ୍ୟତମ ଦେବତା। ସେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। ନା ଆଉ କିଏ ଆସନ୍ତି? ନା ଇନ୍ଦ୍ର ଆସନ୍ତି। ବର୍ତ୍ତମାନ ସମୟରେ ଏକଥାକୁ କି ବିଶ୍ୱାସ କରିବ କି ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ବିଶ୍ୱାସ ରହିଛି ପ୍ରତିଦିନ ମହେନ୍ଦ୍ର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଦେବସଭାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଆସିକି। ତା ପ୍ରମାଣ, ଗୋଟିଏ ପିଠା ମହାପ୍ରଭୁଙ୍କୁ ଭୋଗ ହୁଏ। ସେ ପିଠା ନାଁ ହେଉଛି ମେଘମାଳିଆ ସୁଆର ପିଠା। ପ୍ରତିନିତ୍ୟ କାଳେ ଇନ୍ଦ୍ର ମହାପ୍ରଭୁଙ୍କର ଦର୍ଶନ କରି ଦେବସଭା ମଣ୍ଡପରେ ପ୍ରଣିପାତ କରି ଫେରିଲା ବେଳକୁ ଗୋଟିଏ ଦିନ ଜଣେ ସୁଆର ସେବକ ଭୋଗମଣ୍ଡପ ଗୃହର ନିମ୍ନ ଭାଗରେ ବସି ଗୋଟିଏ ପିଠାକୁ ବିକ୍ରି କରୁଛନ୍ତି। ରାତି ସମୟ ତ ମହାପ୍ରଭୁଙ୍କର ବଡ଼ ସିଂହାର ଉତ୍ତାରେ ପହୁଡ଼ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛନ୍ତି, ଆଉ ଇନ୍ଦ୍ର ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କାମନା କରି। ଏବଂ ଯେତେବେଳେ ଦେବସଭା ମଣ୍ଡପରେ ମହାପ୍ରଭୁଙ୍କୁ ପ୍ରଣିପାତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଦେଖିଲା ବେଳକୁ ଭୋଗମଣ୍ଡପ ଗୃହର ନିମ୍ନ ଭାଗରେ ଜଣେ ସୁଆର ବସିକରି ମାହାର୍ଦ୍ଦ ବିକୁଛନ୍ତି। ଇନ୍ଦ୍ରଙ୍କର ମନ ବଳିଲା, ଯଦି ମୋତେ ମଧ୍ୟ କଣିକାଏ ମହାପ୍ରସାଦ ମିଳିଯାଆନ୍ତା, କେବଳ ଦର୍ଶନ ନୁହେଁ ମହାପ୍ରସାଦରୁ କଣିକାଏ ଲାଭ କରି ମୁଁ ମଧ୍ୟ ବାଧିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଇନ୍ଦ୍ର ହାତ ପାରିଦେଲେ ସେ ସୁଆରଙ୍କ ପାଖରେ। ଏଥିପାଇଁ ଏ ସେବକଙ୍କର ସ୍ୱତନ୍ତ୍ରତା, ଯାହାଙ୍କ ପାଖରେ ଇନ୍ଦ୍ର ମହେନ୍ଦ୍ର ମଧ୍ୟ ହାତ ପାତିକିରି ଠିଆ ହୁଅନ୍ତି। ନା କାହିଁ ନା ସ୍ୱୟଂ ମହାପ୍ରସାଦର ଅଧିକାରୀ ହେଉଛନ୍ତି ଏ ସେବକ। ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା ଏବଂ ଶ୍ରୀ ମହାପ୍ରସାଦ, ଏ ଦୁଇ ଗୋଟି ବସ୍ତୁ ଏବଂ ସେବାର ବିଶିଷ୍ଟ ଅଧିକାରୀ ଏ ସେବକଗଣ। ମହେନ୍ଦ୍ର ହାତ ପାତିଲେ, ଇଏ ତାଙ୍କୁ ପିଠାଟି ବଢ଼େଇ ଦେଲେ, ତାରି ମୂଲ୍ୟରେ ତାଙ୍କୁ ପାଉଣା ମାଗିଲେ, ମହାପ୍ରସାଦଙ୍କର ମୂଲ୍ୟ, ଏବଂ ଇନ୍ଦ୍ର ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଯେତେବେଳେ ସ୍ୱୟଂ ମହେନ୍ଦ୍ର ସେ ମହାପ୍ରସାଦ ପିଠାଟିକୁ ଧରିକିରି ଦକ୍ଷିଣ ଦ୍ୱାର ଦେଇ ସ୍ୱର୍ଗଦ୍ୱାର ନିକଟକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏ ସୁଆର ଜଣକ କେତେ ଟଙ୍କା ଦେଲେ ବୋଲି ଦୀପାଲୋକରେ ଦେଖିଲା ବେଳକୁ ସ୍ୱର୍ଣ୍ଣ ମୁଦ୍ରା, ୟାଙ୍କର ହୃତ୍ସ୍ପନ୍ଦନ ବଢ଼ିଗଲା। ନା କାହିଁ ଗୋଟେ ପିଠାର ମୂଲ୍ୟ ସୁନା ମୋହର କେମିତି ହେବ? ଆଉ ଇନ୍ଦ୍ର ଦେବେ ଯଦି କ'ଣ ଖାଲି ମୂଲ୍ୟ ଦେବେ କି? ମହାପ୍ରସାଦ ତ ଅମୂଲ୍ୟ, କିନ୍ତୁ ସ୍ୱର୍ଣ୍ଣ ମୋହର ପ୍ରଦାନ କଲେ। ସେବକ ଜଣକ ଭୟଭୀତ ହେଇଗଲେ, ବୋଧେ କୌଣସି ବହିରାଗତ ରଜାଙ୍କର ସୈନ୍ୟ ବା ସେନାପତି ଆସିଛନ୍ତି ଏବଂ ସୁନା ମୋହର ନେଇକି ଦେଇକିରି ମୋତେ ଯାଇଛନ୍ତି।
ଯଦି କାଲି ଗଜପତିଙ୍କ ପାଖରେ ଖବର ପହଞ୍ଚିବ ମୁଁ ଏ ପିଠାଟାକୁ ସୁନା ମୋହର ମୂଲ୍ୟରେ ବିକ୍ରି କରିଛି, ତାହେଲେ ମୋର ତ ସେବା ବାଛନ୍ଦ ହେଇଯିବ। ଭୟଭୀତ ହେଲେ ସେବକ, ଧାଇଁଲେ ତାଙ୍କ ପଛରେ ତାଙ୍କୁ ଜଣେଇ ସାକ୍ଷାତ କରିବା ପାଇଁ। ସମ୍ମୁଖରେ ଇନ୍ଦ୍ର ଯାଉଛନ୍ତି, ତାଙ୍କ ପଛରେ ଇଏ ଧାଇଁଛନ୍ତି। ଯେତେବେଳେ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ହେଉଛନ୍ତି, ସେବକ ଯେତେ ପ୍ରଚେଷ୍ଟା କରିବା ପରେ ମଧ୍ୟ ସେ ବ୍ୟକ୍ତିଙ୍କୁ ସ୍ପର୍ଶ କରିପାରୁନାହାନ୍ତି। ସେବକଙ୍କୁ ଲାଗିଲା ଇଏ କେବଳ ଜଣେ କୌଣସି ରାଜ କର୍ମଚାରୀ ନୁହନ୍ତି, ଇଏ କେହି ଜଣେ ଦେବାଂଶୀ ଦେବତା। ପ୍ରକୃତରେ କିଏ ବୋଲିକିରି ଯେତେବେଳେ ସେ ସ୍ୱର୍ଗଦ୍ୱାରରେ ଅନ୍ତର୍ହିତ ହେବାକୁ ଯାଆନ୍ତି ଇନ୍ଦ୍ର, ଇଏ ଡାକ ପକେଇଲେ ପଛପଟୁ, ମୁଁ ମହାପ୍ରଭୁଙ୍କ ସେବକ ଡାକୁଛି, ଆପଣ କିଏ କୁହନ୍ତୁ। ଏତିକି ଶୁଣିବା ମାତ୍ରକେ ଇନ୍ଦ୍ର ପଛକୁ ମୁହଁ କଲେ ଆଉ ପ୍ରଣାମ କଲେ। କହିଲେ, ହେ ସେବକଗଣ, ହେ ମହାଭାଗ, ଆପଣଙ୍କର କ'ଣ ମୋ ପ୍ରତି ରହିଲା ଆବଶ୍ୟକତା? ମୁଁ ତ ଆପଣଙ୍କଠୁ ମହାପ୍ରସାଦ ନେଲି, ତାର ମୂଲ୍ୟ ପ୍ରଦାନ କଲି। ନା ସେ ମହାପ୍ରସାଦ କି ମୂଲ୍ୟର କଥା ନୁହେଁ, ଆପଣ ପ୍ରକୃତରେ କିଏ କୁହନ୍ତୁ। ଇନ୍ଦ୍ର ନିଜର ପରିଚୟ ପ୍ରଦାନ କରିବା ମାତ୍ରକେ ସେବକଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ସତରେ ଆପଣ ଇନ୍ଦ୍ର? ଆହା, ମୁଁ ସିନା ମହାପ୍ରଭୁଙ୍କ ସେବକ ବୋଲି ଆପଣ ଆସି ମୋ ପାଖରେ ହାତ ପାତିଲେ, କିନ୍ତୁ ଯଦି ଆପଣ ପ୍ରକୃତରେ ଇନ୍ଦ୍ର, ମୁଁ ବିଶ୍ୱାସ କେମିତି କରିବି? ଏତିକି ଶୁଣିବା ମାତ୍ରକେ ଇନ୍ଦ୍ର କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ବୃଷ୍ଟିକରଣ ମନ୍ତ୍ର ପ୍ରଦାନ କରୁଛି, ଆପଣ ଯେଉଁଠି ଚାହିଁବେ ସେଇଠି ବର୍ଷା ହେବ ଏ ମନ୍ତ୍ରକୁ ପ୍ରୟୋଗ କରିବା ମାତ୍ରକେ। କିନ୍ତୁ ଏ ରହସ୍ୟ ସମ୍ପର୍କରେ ବାହାରେ କୌଣସି ସ୍ଥାନରେ ବ୍ୟକ୍ତ କରିବେନି, ବାହାରେ କହିଦେଲେ ମୂର୍ଦ୍ଧନାଘାତ ହେଇଯିବ। ଦର୍ଶକ ବନ୍ଧୁ, ଏତିକି କଥାକୁ ଶୁଣିବା ମାତ୍ରକେ ସେବକ ଜଣକ ଆନନ୍ଦିତ ହେଇଗଲେ। ସେତେବେଳକୁ ସକାଳ ହେଇଯାଇଛି, ଆନନ୍ଦ ବଜାରକୁ ଆସି ପହଞ୍ଚିଗଲେ। ତାଙ୍କର ଜଣେ ଚିହ୍ନା ସୁପକାର, ସେ ମଧ୍ୟ ମହାପ୍ରସାଦ ବିତରଣ କରୁଥିଲେ। ଇଏ କହିଲେ, ରେ ମୋତେ ଅବଢ଼ା ଦେ। ସେ କହିଲେ, ମାଗଣା ମୁଁ ତତେ ମଧ୍ୟ ମହାପ୍ରସାଦ ଦେବିନି, ଏ ଖଟଣି ମହାପ୍ରସାଦ, ପଇସା ଦେବାକୁ ପଡ଼ିବ। ତୁ ଯଦି ଟଙ୍କା ନ ଦେବୁ ମୁଁ ତତେ କୌଣସି ମାତ୍ରାରେ ମହାପ୍ରସାଦ ଦେଇପାରିବିନି। ଏତିକି ଶୁଣିକିରି ଏ ସୁଆର ଜଣକ ଯେ ଇନ୍ଦ୍ରଙ୍କଠୁ ବରପ୍ରାପ୍ତ ହେଇଛନ୍ତି, ତ ଜାଣିଛୁ, ତୁ ଯଦି ମୋତେ ମହାପ୍ରସାଦ ନ ଦେବୁ ମୁଁ ବର୍ଷା କରେଇଦେବି। ସେଠୁ ସେ ସୁଆର ଜଣକ କହିଲେ, ଆଚ୍ଛା ତୁ କ'ଣ ଇନ୍ଦ୍ର? ନା ଦେଖୁନୁ ବର୍ଷା କରାଉଛି। ଏତିକି କହି ବୃଷ୍ଟିକରଣ ମନ୍ତ୍ର ପ୍ରୟୋଗ କରିବା ମାତ୍ରକେ ଆନନ୍ଦ ବଜାରରେ ବର୍ଷା ହେଲା। କଥା କାନକୁ କାନ ବ୍ୟାପୀ ଶ୍ରୀକ୍ଷେତ୍ରରେ ପ୍ରଚାର ହେଇଗଲା, ସୁଆରକୁ କାଳେ ବୃଷ୍ଟିକରଣ ମନ୍ତ୍ର ସିଦ୍ଧ ହୋଇଛନ୍ତି ଏବଂ ସେ ଯେଉଁଠି ଚାହୁଁ ସେଠି ବର୍ଷା କରେଇ ଦେଉଛି। ଗଜପତି ମହାରାଜାଙ୍କ ପାଖରେ ଖବର ପହଞ୍ଚିଲା। ଡଗର ମାଧ୍ୟମରେ ସେବକଙ୍କୁ ଡକେଇଲେ, କହିଲେ, ହୟୋ, ତମେ କ'ଣ ବର୍ଷା କରେଇ ଦେଉଛ? ନା ଆଜ୍ଞା, ମୁଣ୍ଡ ରହିଲେ ତୁଣ୍ଡ ଫିଟିବ। ନା ମାନେ? ନା ଏ ରହସ୍ୟ ମୁଁ ଆପଣଙ୍କ ଆଗରେ ପ୍ରକଟ କରିପାରିବିନି, ରହସ୍ୟ କହିଲେ ମୋର ମୂର୍ଦ୍ଧନାଘାତ ହେଇଯିବ। କିନ୍ତୁ ଗଜପତି ମହାରାଜା କହିଲେ ଯେ ପ୍ରକୃତରେ ତମକୁ ଇନ୍ଦ୍ରଙ୍କର କୃପା ହେଇଛି, ସତରେ ମୋତେ ରହସ୍ୟ ଭେଦନ କରନ୍ତୁ ଏବଂ ଏଠି ବର୍ଷା କରେଇକି ଦେଖନ୍ତୁ। ସୁଆର କହିଲେ, ମରିବା ତ ଦିନେ ସଂସାରରେ ନିଶ୍ଚିତ ଆଜ୍ଞା, ସଂସାରରେ କିଏ ବଞ୍ଚିବ? ସମସ୍ତେ ତ ମରିବେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। କିନ୍ତୁ ମହାପ୍ରଭୁଙ୍କର ସେବକଙ୍କ ପ୍ରତି ଇନ୍ଦ୍ରଙ୍କର ଯେଉଁ ସମ୍ମାନ ତାକୁ ଜଗତ ଜାଣୁ, ଏହା ଚିନ୍ତା କରି କହିଲେ, ଦେଖନ୍ତୁ, ମୁଁ ମୋର ସମସ୍ତ ରହସ୍ୟ ଆପଣଙ୍କ ଆଗରେ ଭେଦନ କରି କହିଦେଉଛି, ଖୋଲିକିରି କହିଦେଉଛି, ଫିଟେଇ ଦେଉଛି, ଆଉ ଏଠି ବୃଷ୍ଟିକରଣ ମନ୍ତ୍ର ପ୍ରୟୋଗ କରୁଛି। ଗଜପତିଙ୍କ ଶ୍ରୀନରେ ବର୍ଷା ଆରମ୍ଭ ହେଲା ଏବଂ ରହସ୍ୟ ଭେଦନ କରିବା ମାତ୍ରକେ ତାଙ୍କୁ ମୂର୍ଦ୍ଧନାଘାତ ହେଲା। ସେହି ସମୟରେ ସୁଆର ଜଣକ ରଜାଙ୍କର ଦରବାରରେ ଟଳି ପଡ଼ିଲେ। ଗଜପତିଙ୍କ ମନରେ ଖେଦ ହେଲା, ଆହା କେତେ ବଡ଼ ଅପରାଧ ହୋଇଗଲା ସେବକଙ୍କ ପ୍ରତି। ଅପରାଧର ପ୍ରାୟଶ୍ଚିତ ପାଇଁ ସେ ପିଠାର ନାଁକୁ ପରିବର୍ତ୍ତନ କରିଦେଲେ। କହିଲେ, ଯେଉଁ ମେଘମାଳକୁ ଧାରଣ କରିଥିବା ଇନ୍ଦ୍ରଙ୍କର କୃପା ପ୍ରାପ୍ତ ଇଏ ସେବକ, ଏ ସୁଆର ସେବକ, ତାଙ୍କର ନାମାନୁସାରେ ପିଠାର ନାଁ ହେବ ମେଘମାଳିଆ ସୁଆର ପିଠା। ଆଜି ମଧ୍ୟ ମହାପ୍ରଭୁଙ୍କ ପାଖରେ ମନ ହିଁ ହେଉଥିବା ମେଘମାଳିଆ ସୁଆର ପିଠା ଇନ୍ଦ୍ର ପ୍ରତିଦିନ ଦେବସଭାକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିବାର ପ୍ରମାଣ ସ୍ୱରୂପ, ସ୍ମାରକୀ ସ୍ୱରୂପ ଆଜି ମଧ୍ୟ ମେଘମାଳିଆ ସୁଆର ପିଠାକୁ ମହାପ୍ରଭୁ ଭୁଞ୍ଜୁଛନ୍ତି। ଭିତରଛ ମହାପାତ୍ରଙ୍କ ଘରେ ମା ଭଗବତୀ ଚର୍ଚ୍ଚିକାଙ୍କର ଅବସ୍ଥାନ ହୁଅନ୍ତୁ, ଅବା ପଟ୍ଟଯୋଶୀ ମହାପାତ୍ରଙ୍କ ଘରେ ବିଭୀଷଣଙ୍କର କଙ୍କଣ ହୁଅନ୍ତୁ, ଅବା ଇନ୍ଦ୍ରଙ୍କର ପ୍ରଦତ୍ତ ସେ ବୃଷ୍ଟିକରଣ ମନ୍ତ୍ର ପ୍ରଭାବରେ ଯେଉଁ ମେଘମାଳିଆ ସୁଆର ପିଠାର ଚର୍ଚ୍ଚା ହେଉ, ଇଏ ଅନେକ ପ୍ରମାଣ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯାହାକି ଅଭିବ୍ୟକ୍ତ କରିଥାନ୍ତି ପ୍ରକୃତରେ ଏଠି ଦେବସଭା ବସନ୍ତି ଆଉ ସାକ୍ଷାତ ଦେବାଧିଦେବରାଜ ମଣିମା ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ମାଲିକ ନିଜେ ଏ ସଭାର ଅଧ୍ୟକ୍ଷତା କରନ୍ତି। ମହାପ୍ରଭୁ ନିଜେ ବସି ସବୁ ଦେବାଦେବୀମାନଙ୍କର କଥାର ବିଚାର କରିଥାନ୍ତି। ଯେମିତି ଦିନବେଳେ ରତ୍ନମଣ୍ଡପରେ ବସି ଆମ ଭଳି ସାଧାରଣ ଭକ୍ତଙ୍କର ଅଳି ଅର୍ଦ୍ଦଳି ଗୁହାରି ସବୁକୁ ଶୁଣିଥାନ୍ତି ମହାପ୍ରଭୁ, ସେମିତି ଦେବସଭା ମଣ୍ଡପରେ ବସି ସ୍ୱୟଂ ମଣିମା ଜଗତର ସବୁ ଜୀବମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଶ୍ରବଣ କରିବା ସହିତ ଦେବତାମାନଙ୍କ ସମସ୍ତ କଥାର ବିଚାର କରିଥାନ୍ତି। ସେଥିପାଇଁ ଶୂନ୍ୟ ମଣ୍ଡପ ଦେବସଭା ମଣ୍ଡପର ସ୍ୱତନ୍ତ୍ରତା ରହିଛି। ଆପଣ ଆଜି ମଧ୍ୟ ଗଲେ ସେ ଉର୍ଦ୍ଧ୍ୱଭାଗରେ ଥିବା ଶ୍ୱେତ ରଙ୍ଗରେ ଚିତ୍ରିତ ହେଇଥିବା, ଶୁକ୍ଳ ବର୍ଣ୍ଣରେ ଚିତ୍ରିତ ହେଇଥିବା ସେ ଦେବସଭା ମଣ୍ଡପକୁ ଦେଖିପାରିବେ। ଆଉ ପାଟଗଣା ରହି ପ୍ରଣିପାତ କରିବେ ସେ ଦେବସଭା ମଣ୍ଡପକୁ, ଯାହାର ଅଧ୍ୟକ୍ଷତା କରନ୍ତି ସ୍ୱୟଂ ମହାପ୍ରଭୁ। ଆଉ ସେଥିପାଇଁ ମଧ୍ୟ ଆଜି ଆପଣ ବଡ଼ସିଂହାର ବେଶରେ ଗଲେ ଦେଖିବେ ଅନେକ ମହାର୍ଘ୍ୟ ବ୍ୟକ୍ତିମାନଙ୍କୁ ଆପଣ ସନ୍ଦର୍ଶନ କରିବେ, ଯାହାଙ୍କୁ ଆପଣ ପୁରୀରେ ସାରା ଦିନ ଦେଖିବାକୁ ପାଇବେ ନାହିଁ। ରାତିରେ ବଡ଼ସିଂହାର ବେଳକୁ ସବୁ ବିଚିତ୍ର ବିଚିତ୍ର ପୁରୁଷମାନଙ୍କର ଦର୍ଶନ ହୁଏ ବଡ଼ ଦେଉଳ ଭିତରେ। ଏବଂ ବିଶ୍ୱାସ ରହିଛି, ବଡ଼ ଦେଉଳ ସାତସାହି 42 କନ୍ଦିର ଯେତେ ଦେବୀମାନେ ରହିଛନ୍ତି, ସମସ୍ତେ କାଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏ ଦେବସଭା ମଣ୍ଡପକୁ। ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଐତିହ୍ୟ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଦେବସଭା ମଣ୍ଡପକୁ ଅନନ୍ତ କୋଟି ପ୍ରଣିପାତ, ଯେଉଁଠାରେ ମହେନ୍ଦ୍ରଙ୍କଠୁ ଆରମ୍ଭ କରି ବଜ୍ରେଶ୍ୱରୀ ଦେବୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଆନନ୍ଦିତ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ଦେବସଭା ମଣ୍ଡପର ଚର୍ଚ୍ଚା ପରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ବେଢ଼ାର ଅନ୍ୟ କିଛି ବିଶଦ ଚର୍ଚ୍ଚା ହେବ ଏବଂ ତାକୁ ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଲୁହ ଢାଳିବେ ତ ଗରୁଡ଼ ପଛରେ, ହାତ ପାତିବେ ତ କଳାହାଟ ଦ୍ୱାରରେ, ଆଉ ମୁଣ୍ଡ ପିଟିବେ ତ ରତ୍ନ ସିଂହାସନରେ। ଏ ପ୍ରକାର ସଂକଳ୍ପ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ବିଶଦ ଗୁଣଗଣ ସହିତ। ଜୟ ଜଗନ୍ନାଥ।
ବହୁତ ଦିନ ହେଲା ଠାକୁରଙ୍କୁ ଦର୍ଶନ କରିବି ବୋଲି ଭାବୁଥିଲି। ପାଖାପାଖି ମାନେ ଗତ ବର୍ଷ କାର୍ତ୍ତିକ ମାସରେ ଆସିଥିଲୁ, ତାପରେ ଆଉ ଆସିବାକୁ ସମୟ ପାଇନଥିଲୁ। କିନ୍ତୁ ମଝିରେ ମୋ ମିଷ୍ଟରଙ୍କ ଦେହ ବହୁତ ଅସୁସ୍ଥ ରହିଲା, ପାଖାପାଖି 2 ମାସ ତାଙ୍କର ମାନେ ମୁଣ୍ଡ ଏମିତି ବୁଲଉଥିଲା। ତ ଠାକୁରଙ୍କୁ ଟିକେ ଦର୍ଶନ କଲେ ମେ ବି ତାଙ୍କର ଦେହ ଠିକ୍ ହେଇଯିବ। କିଛି ଏମିତି ରୋଗ ନାହିଁ, କିନ୍ତୁ ଖାଲିରେ ମୁଣ୍ଡ ବଥଉଛି। ହେଲେ ଠାକୁରଙ୍କୁ ଦର୍ଶନ କଲେ କାଳେ ଭଲ ହେଇଯିବ ବୋଲି ବହୁତ ଦିନ ହେଲା ଭାବିକି ଆସୁଥିଲି, କିନ୍ତୁ ଆସିପାରିନଥିଲି। ଆଜି ଠାକୁରଙ୍କ ଦୟାରୁ ଯାହା ସେଇ ସୁଯୋଗ ମିଳିଲା। ଆଉ ଏତେ ଗହଳି, ମାନେ ଏତେ ଭକ୍ତ ଆସୁଛନ୍ତି, ସେ ଯେଉଁ ହାଲିଆଟା, ଥକାଣଟା ଠାକୁରଙ୍କର ଗୋଟିଏ ଦର୍ଶନ ମାତ୍ରକେ ସବୁ ଠିକ୍ ହେଇଗଲା। ଗୋଡ଼ ହାତ ଆଉ କିଛି ଦରଜ କରୁନି, କିଛି ନାହିଁ। ବହୁତ ବଢ଼ିଆ ଲାଗିଲା, ପୁରା ମନ ତୃପ୍ତି ହେଇକି ମୁଁ ଏଠୁ ଏବେ ଯାଉଛି।